ବେଆଇନ ଲୋନ୍ ଆପ୍ ଲୋକଙ୍କୁ ହନ୍ତସନ୍ତ କଲାଣି। ତେଲେଙ୍ଗାନା, ମହାରାଷ୍ଟ୍ରରେ 8ଟି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲାଣି। ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଇଓଡବ୍ଲ୍ୟୁ ଏହି ମାମଲାରେ, କୋକୋ ଆପ୍ ମାମଲାରେ ଜଣେ ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରିଛି। ସେଭଳି କ୍ରେଡିଟ୍ ଗୋଲ୍ଡ ଲୋନ୍ ଆପ୍ରେ ତିନି ଚୀନି ଠକଙ୍କୁ ଠାବ କରାଯାଇଛି। ସେମାନଙ୍କ ନାଁରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ଇଣ୍ଟରପୋଲ ସହିତ ଯୋଗାଯୋଗ କରି ସେମାନଙ୍କୁ ଭାରତ ଆଣିବାକୁ ଚେଷ୍ଟା ଚାଲିଛି। ଓଡ଼ିଶା ଇଓଡବ୍ଲ୍ୟୁ ଗିରଫ କରିଥିବା ସେଲ୍ କମ୍ପାନୀର ନିର୍ଦ୍ଦେଶକଙ୍କୁ ମହାରାଷ୍ଟ୍ର ପୋଲିସ ରିମାଣ୍ଡରେ ନେଇଛି। ଚୀନି ମାଷ୍ଟର ମାଇଣ୍ଡ ଭାରତରେ କମ୍ପାନୀ ଖୋଲି ଠକୁଥିଲେ। ଏଥିପାଇଁ କଲ୍ ସେଣ୍ଟର ବ୍ୟବହାର କରୁଥିଲେ। ଏନେଇ ସାଇବର ବିଶେଷଜ୍ଞମାନଙ୍କର ସହାୟତା ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ବେଆଇନ ଲୋନ୍ ଆପ୍ ଚିନ୍ତାର କାରଣ ପାଲଟିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏହାର ପୁରା ଚେରକୁ ଯିବା ପାଇଁ ଚେଷ୍ଟା କରୁଛି। ଏଥିରେ ତିନିରୁ ଅଧିକ ଚାଇନିଜ୍ ଯେଉଁ ଇଣ୍ଟରନ୍ୟାସନାଲ ରହିଛନ୍ତି, ସେମାନଙ୍କ ସମ୍ପୃକ୍ତିକୁ ମଧ୍ୟ ଖୋଳତାଡ଼ କରି ପାଇଲାଣି କ୍ରାଇମବ୍ରାଞ୍ଚ। ସେଇଭଳି ଭାବରେ ଏଇ ଲୋନ୍ ଆପ୍ ମାଧ୍ୟମରେ ଅନେକ ଲୋକଙ୍କୁ ଅଶ୍ଳୀଳ ଭିଡ଼ିଓ କରି ସେମାନଙ୍କ ପରିବାରକୁ ଟର୍ଚର କରାଯାଉଛି। ଏଭଳିକି 8ରୁ ଅଧିକ ଲୋକ ଆତ୍ମହତ୍ୟା କଲେଣି। ତେବେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏହି ମାମଲାରେ ତଦନ୍ତକୁ ଆଗକୁ ନେଇଛି, ଆଉ ଏଥିରେ ପୁରା ଦେଶ ସାରାର ଲିଙ୍କ ମଧ୍ୟ ଆସୁଛି। ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଡିଆଇଜି ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇଟା କେତେ ଦୂର ସାର୍ ଦେଖୁଛନ୍ତି?
ये देखो, डिजिटल जे लोन ऐप ଅଛି, ଆପଣ इंटरनेट मोबाइल पे अवेलेबल ଅଛି और ସବୁ ବେଶିଆ 90% टाइप इलीगल ଅଛି। ତାଙ୍କୁ ଆରବିଆଇର कोई परमिशन नहीं, कोई ଏନବିଏଫସିର କିଛି ତାର କିଛି ଲିଙ୍କ ନାହିଁ। ସେମାନେ କ'ଣ କରୁଛନ୍ତି କି ଆପଣ ଯେତେବେଳେ ତା ଆପଣଙ୍କୁ ବହୁତ ଭଲ ଭଲ ଅଫର୍ ଦେବ କି ଆପଣଙ୍କୁ ତୁରନ୍ତ ଲୋନ୍ ପାଇବ, ଫଟାଫଟ ଲୋନ୍ ପାଇବ, ଇନଷ୍ଟାଣ୍ଟ ଲୋନ୍ ପାଇବ और ଆପଣଙ୍କୁ ଆକାଉଣ୍ଟର ପାଇଯିବ। ଲେକିନ୍ ଯେତେ ଆପଣ ଯେତେବେଳେ ଡାଉନଲୋଡ଼ କଲ ଆପ୍, ଯେ ଡାଉନଲୋଡ଼ ହେଲା, ଆପଣର ନାମ ପୁରା ଡିଟେଲ୍ ନେଇଗଲା, ଆପଣର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ନେଇଗଲା। और ସବୁ ଯେ ଡେଞ୍ଜରସ୍ ଜିନିଷ ଅଛି କି ସେ ଆପଣର ଯେତେ ବି କଣ୍ଟାକ୍ଟ ଲିଷ୍ଟର ଫୋନ୍ ନମ୍ବର ଅଛି, ଆପଣର ସାଙ୍ଗର, ଆପଣ ରିଲେଟିଭର ସବୁର ଫୋନ୍ ନମ୍ବର ସେ ହ୍ୟାକ୍ କରିନେଉଛନ୍ତି। ଏବେ କ'ଣ ହେଉଛି କି ଆପଣର ଯେତେବେଳେ ଆପଣ ଡାଉନଲୋଡ଼ କଲ ଆଉ ଟଙ୍କା ମାଗୁଛନ୍ତି, ସେମାନେ ପ୍ରାୟ ଛୋଟ ଟଙ୍କା ଦେ, ଛୋଟ ଲୋନ୍ ଦେବ ଆପଣଙ୍କୁ, 5,000, 10,000, ମ୍ୟାକ୍ସିମମ୍ 20,000, 30,000। और ଲୋନ୍ ଆପଣ ବହୁତ ଶୀଘ୍ର ପାଇ ବି ଯିବ, that's a fact, but ତାରପରେ ତାର ଟର୍ଚର ଆରମ୍ଭ ହେଉଛି। ये जे ଲୋନ୍ ଅଛି, ये सब ଲୋନ୍ ଆପ୍ ଅଛି, 6 ଦିନ 7 ଦିନ ପରେ ତାର ସେ ଡବଲ ଆପଣଙ୍କୁ ଇଣ୍ଟରେଷ୍ଟ ମାଗବା ଆରମ୍ଭ କରିବ। ସପୋଜ ଆପଣ 5,000 ଲୋନ୍ ନେଲ, ଆପଣଙ୍କୁ କହିବ 5 ଦିନ ପରେ କି 9,000, 10,000 ଟଙ୍କା ରିଟର୍ନ କରନ୍ତୁ। ଯଦି ଆପଣ ରିଟର୍ନ ନେଇ କରିବ ତ ଆପଣଙ୍କୁ ଗାଲି ଦେବ, ଅଶ୍ଳୀଳ ଭାଷା ୟୁଜ୍ କରିବ, ଆପଣଙ୍କୁ ଧମକାଇବ। ଆପଣ ଦେଇଦେବ ତ ଠିକ୍ ଅଛି, ନାଇଁ ତ ତାରପରେ ସେମାନେ और ବେଶିଆ ଲେଭେଲର ଟର୍ଚର ତାର ଆରମ୍ଭ ହୁଏ। କ'ଣ ଆପଣ ଯେତେ ବି ନମ୍ବର ଅଛି କଣ୍ଟାକ୍ଟ ଲିଷ୍ଟର, ସମସ୍ତେ କହିବ କି ଆପଣ ଚୋର ଅଛି, ଆପଣ ଇଏ ଅଛି, ଆପଣ ଅଗେନ୍ଷ୍ଟ ବହୁତ ଅଶ୍ଳୀଳ ଭାଷାର ୟୁଜ୍ କରାଯିବ। ତା ଛାଡ଼ିକି ଫଟୋ, ପର୍ନ ଫଟୋ ମର୍ଫ କରିକେ, ପର୍ନ ଭିଡ଼ିଓ ମର୍ଫ କରିକେ ଆପଣର ରିଲେଟିଭକୁ ପଠାଇକେ ଆପଣଙ୍କୁ ହ୍ୟୁମିଲିଏଟ୍ କରାଯିବ। और ये ह्यूमिलिएशन तब तक कंटिन्यू रहो जब तक अपन ଟଙ୍କା ତାକୁ ଦେଇ नहीं ଦେବ। ତ ଲକଲି ଆମର ଓଡ଼ିଶାର ତ कोई सुसाइड केस नहीं, but unfortunately there have been many instances, ଆପଣ ଯେମିତି କହିଲ କି ବହୁତ ଲୋକ ସୁସାଇଡ୍ ଅଲଗା ଷ୍ଟେଟ୍ରୁ କରି। ଡିଜିଟାଲ ଲୋନ୍ ଆପ୍କୁ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ଅଲରେଡ଼ି କରିସାରିଛନ୍ତି ୟା कोई ଧମକ ତାଙ୍କୁ ଦେଉଛି, ତ ଇଏ ମ୍ୟାଟର ପୁଲିସ ପାଖରେ ଆଣନ୍ତୁ, ଆମର ପାଖରେ ଆଣନ୍ତୁ। ଆପଣ ଯେ କହିଲ କି ଏ ଯେ ପ୍ରାୟ ଆମେ ଦୁଇ ତିନିଟା କେସ୍ର ଇନଭେଷ୍ଟିଗେସନ୍ କଲୁ, 500 ବେଶିଆ ଲୋକକୁ ଆରେଷ୍ଟ କରାଯାଇଛି ସବୁ କେସ୍ର। Not only in the case of Odisha, Telangana case, ବାକି ଜାଗାର କେସ୍ର ବି ପ୍ରାୟ ଚାଇନିଜ୍ ତାର ଯେ ବସ୍ ଯେ ଅଛି, ମେନ୍ ଯେ ଅପରେଟର ଅଛି, ଚାଇନିଜ୍ ଲୋକ ଅଛନ୍ତି। ତାଙ୍କୁ ଆଗେ ସେମାନେ ଏଲ୍ଓସି ପାଇଁ ଅଲରେଡ଼ି ମୁଭ୍ କରିସାରିଛି, ଏଲ୍ଓସି ଇସ୍ୟୁ ବି ହେଇଯାଇଛି। ତାଙ୍କ ଯେ ଇଣ୍ଡିଆନ୍ କାଉଣ୍ଟର ପାର୍ଟ, ତାର ଇଣ୍ଡିଆନ୍ ସହଯୋଗୀ ମାନେ ଯେ ଅଛନ୍ତି, ଯେ ସେଲ୍ କମ୍ପାନୀ, ସେମାନେ ଫେକ୍ କମ୍ପାନୀ କ୍ରିଏଟ୍ କରନ୍ତି, ସେ ସେଲ୍ କମ୍ପାନୀକୁ ଡାଇରେକ୍ଟର ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ।
ତେବେ ଲୋକଙ୍କୁ ଅପିଲ କରିଛନ୍ତି, ଏଇ ଯେଉଁ ଫେକ୍ ଲୋନ୍ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଯଦି ଡାଉନଲୋଡ୍ କରିଛନ୍ତି, ତୁରନ୍ତ ପୋଲିସକୁ ଜଣାନ୍ତୁ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।